ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ଜନତା ମଇଦାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ରାଜ୍ୟସ୍ତରୀୟ ସମାରୋହ କରାଯାଉଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରକୁ ପ୍ରାୟତଃ ବର୍ଷେ ପୂରିଛି। ବର୍ଷେ ପୂରିବା ପରେ ପ୍ରଧାନମନ୍ତ୍ରୀ ଷଷ୍ଠ ଥର ପାଇଁ ଓଡ଼ିଶା ଆସୁଛନ୍ତି ଏବଂ ଆସନ୍ତାକାଲି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଅନେକ ଗୁଡ଼ିଏ ନୂଆ ପ୍ରୋଜେକ୍ଟ ବା ନୂଆ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ତା ମଧ୍ୟରେ ଅନେକ ଗୁଡ଼ିଏ ନୂଆ ପ୍ରୋଜେକ୍ଟ ବା ନୂଆ ଯେଉଁ ଶୁଭାରମ୍ଭ କରିବେ, ଶୁଭ ଦେବେ, ତାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ସହିତ ବୌଦ୍ଧ ଜିଲ୍ଲାକୁ ଆସନ୍ତାକାଲି ଟ୍ରେନ୍ ଯାତାୟାତ କରିବ ପ୍ରଥମ ଥର ପାଇଁ, ତାର ମଧ୍ୟ ଶୁଭାରମ୍ଭ କରିବାର ରହିଛି କାର୍ଯ୍ୟକ୍ରମ। ଏହା ସହିତ ଆପଣମାନଙ୍କୁ ମଧ୍ୟ ମୁଁ ଜନତା ମଇଦାନରୁ ବର୍ତ୍ତମାନ ସିଧା ପ୍ରସାରଣ କରୁଛୁ। ଆମେ ଜନତା ମଇଦାନ, ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ ଯେ କେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଉପଲକ୍ଷେ ପ୍ରାୟତଃ 133 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯେଉଁଥିରେ କି ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ 59 ଜଣ ଡିସିପି ର୍ୟାଙ୍କର ଅଫିସର ଅଛନ୍ତି, 33 ଜଣ ଅତିରିକ୍ତ ଡିସିପି ର୍ୟାଙ୍କର ଅଫିସର ଅଛନ୍ତି, 93 ଜଣ ଡିଏସ୍ପି ଏବଂ 106 ଜଣ ଇନ୍ସପେକ୍ଟରଙ୍କ ସହିତ 450 ଜଣ ଅନ୍ୟ ପୋଲିସ କର୍ମଚାରୀ ମଧ୍ୟ ସାମିଲ ରହିବେ। ଏହା ସହିତ ଆପଣ ଦେଖିପାରୁଥିବେ, ରାପିଡ଼ ଆକ୍ସନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କୌଣସି ବି ପରିସ୍ଥିତିକୁ ସାମ୍ନା କରିବା ପାଇଁ ରାପିଡ଼ ଆକ୍ସନ୍ ଫୋର୍ସ ଅଛନ୍ତି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିବା, ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଅବଲମ୍ବନ କରାଯାଇଛି, ଯେଉଁଥିରେ କି ଆପଣ ଦେଖିବେ ଅନେକ ଉଚ୍ଚସ୍ତରୀୟ ପଦାଧିକାରୀମାନେ ଯୋଗଦାନ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ତାହା କେମିତି ସାଫଲ୍ୟମଣ୍ଡିତ ହେବ ଏବଂ କୌଣସି ପ୍ରକାର ବ୍ୟାଘାତ ନ ଘଟିବ, ସେଥିପାଇଁ ସମସ୍ତେ ସଜାଗ ଅଛନ୍ତି। ଏହା ସହିତ ବମ୍ ଡିଫ୍ୟୁଜିଂ ସ୍କ୍ୱାଡ୍ ଏବଂ ଦମକଳର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପଟେ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଚେକିଂ କରାଯାଉଛି। ଯିଏ ବି ଭିଆଇପି ହୁଅନ୍ତୁ, ଭିଭିଆଇପି ହୁଅନ୍ତୁ, ଯେକୌଣସି ଶ୍ରେଣୀର ବ୍ୟକ୍ତି ଭିତରକୁ ପ୍ରବେଶ କରିବେ, ତାଙ୍କୁ ଯାଞ୍ଚ କରାଯାଉଛି। ଯାଞ୍ଚ କରାଯିବା ପରେ ତାଙ୍କୁ ଭିତରକୁ ଛଡ଼ାଯାଉଛି। ଏହା ସହିତ ଆପଣଙ୍କୁ ପୋଲିସ କୁକୁର ଲଗାଇ ମଧ୍ୟ ପୁରା ପଡ଼ିଆକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କୌଣସି ପ୍ରକାରର ପରିସ୍ଥିତିକୁ ଯେମିତି ଏଡ଼େଇ ଦିଆଯାଇପାରିବ, ତାହା ପାଇଁ ସଜାଗ ଅଛି କମିଶନରେଟ୍ ପୋଲିସ। ଏହା ସହିତ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଆସିବେ, ସେତେବେଳେ ଏୟାରପୋର୍ଟଠୁ ଜନତା ମଇଦାନ ପର୍ଯ୍ୟନ୍ତ ଏକ ରାଲି କରି ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ରୋଡ଼ ଶୋ କରିବେ ପ୍ରଧାନମନ୍ତ୍ରୀ। ରୋଡ଼ ଶୋ ଉପଲକ୍ଷେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଦୁଇ ପଟେ କର୍ଡନ ସହିତ ଯେମିତି କୌଣସି ବି ରାସ୍ତାରେ କୌଣସି ବ୍ୟାଘାତ ନ ଘଟିବ, କୌଣସି ପ୍ରକାରର ବାହାର ବ୍ୟକ୍ତି ପ୍ରବେଶ ନ କରିବେ, ସେଥିପ୍ରତି ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଏହା ସହିତ ରୋଡ଼ ଶୋ ଯିବାକୁ ଥିବା ରୁଟ୍ରେ ରୁଫଟପ୍ ସୁରକ୍ଷା ବ୍ୟବସ୍ଥା, ମାନେ ଯେଉଁଟା କହିବା ଆମେ ଆକାଶ ମାର୍ଗରୁ କିଭଳି ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦିଆଯାଇପାରିବ ବା ଯେଉଁ ରାଲି ଆସିବ ତାକୁ କେମିତି ସୁରକ୍ଷା ଦିଆଯାଇପାରିବ, ତା ଉପରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହିତ ଭୁବନେଶ୍ୱର ଗଳିକନ୍ଦିଠୁ ଆରମ୍ଭ କରି ଅନେକ ସେନ୍ସିଟିଭ୍ ଜାଗାରେ ସାଦା ପୋଷାକରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ଯେଉଁଥିରେ କି ଉଚ୍ଚସ୍ତରୀୟ ଅଧିକାରୀମାନେ ମଧ୍ୟ ସାଦା ପୋଷାକରେ ବୁଲୁଛନ୍ତି ଆଉ କୌଣସି ବି ପରିସ୍ଥିତି କେମିତି ଏଡ଼େଇ ହେବ ତା ପ୍ରତି ଧ୍ୟାନ ଦେଉଛନ୍ତି। ଦେଖିପାରୁଥିବେ କେଉଁଭଳି ଭାବରେ ପୋଲିସର ଉଚ୍ଚସ୍ତରୀୟ ଅଧିକାରୀମାନେ ଜଣଙ୍କ ପରେ ଜଣେ ପ୍ରବେଶ କରୁଛନ୍ତି ଏବଂ ରାପିଡ଼ ଆକ୍ସନ୍ ଫୋର୍ସ ସହିତ ଅର୍ଦ୍ଧସାମରିକ ବାହିନୀ ମଧ୍ୟ ଏଠାରେ ମୁତୟନ କରାଯାଇଛି। ଆପଣଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ ଦେଖିବାକୁ ଚାହିଁବି ଯେ ଯେଉଁ ରାପିଡ଼ ଆକ୍ସନ୍ ଫୋର୍ସ ମୁତୟନ କରାଯାଇଛି, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ବ୍ରିଫିଂ କରାଯାଉଛି। ଥରକୁ ଥର ବ୍ରିଫିଂ କରାଯାଉଛି କେଉଁଭଳି ଭାବେ ସେମାନେ ସୁରକ୍ଷା ବ୍ୟବସ୍ଥା ଅବଲମ୍ବନ କରିବେ, କେଉଁ କେଉଁ ପର୍ଯ୍ୟାୟରେ କେଉଁମାନେ ପ୍ରେଜେଣ୍ଟ ରହିବେ। ଏହା ସହିତ ଦେଖିବାକୁ ଚାହିଁବି ଆପଣଙ୍କୁ, ଦମକଳର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେହେତୁ ଏଠି କାଲି 5000, 7000 କର୍ମଚାରୀରୁ ଉର୍ଦ୍ଧ୍ୱ ଜନତା ମାନେ କ'ଣ ଉପସ୍ଥିତ ରହିବେ, ସେଥିପାଇଁ କୌଣସି ବି ପରିସ୍ଥିତି ବା କୌଣସି ବି ବ୍ୟାଘାତକୁ ଯେପରି ସାମ୍ନା କରିହେବ, ସେଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଓଡ୍ରାଫ୍ ଟିମ୍ଠୁ ଆରମ୍ଭ କରି ଏଠାରେ ଦମକଳ ବାହିନୀ ମଧ୍ୟ କଡ଼ା ନିଗରାନୀ ଭିତରେ ଚାଲିଛି ପ୍ରସ୍ତୁତି। ଏହା ସହିତ ଆଉ ଗୋଟେ ଜିନିଷ ଆପଣଙ୍କୁ ମଧ୍ୟ କହିବାକୁ ଚାହିଁବି ଯେ ବିଭିନ୍ନ ପ୍ରକଳ୍ପର କାଲି ଶୁଭାରମ୍ଭ କରିବାର ଅଛି, ଯେତେବେଳେ କି ତା ମଧ୍ୟରେ ବୌଦ୍ଧକୁ ପ୍ରଥମ ଥର ପାଇଁ ବୌଦ୍ଧ ଜିଲ୍ଲାକୁ ଟ୍ରେନ୍ ଚଳାଚଳ କରିବ, ଯେଉଁଥିରେ କି ପ୍ରଥମ ପର୍ଯ୍ୟାୟରେ ତିନୋଟି ଟ୍ରେନ୍ ଗଡ଼ିବ, ଯାହାର ଶୁଭ ଉଦ୍ଘାଟନ କରିବେ ମୋଦି। ଏବଂ ଆପଣଙ୍କୁ ଆଉ ଗୋଟେ ଜିନିଷ ଜଣାଇବାକୁ ଚାହିଁବି ଯେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ସଭାପତି ଏବଂ ସମସ୍ତ ଯେତିକି ବିଜେପିର ଅଛନ୍ତି ବିଧାୟକମାନେ, ସମସ୍ତେ ଏଠାରେ ରହିବେ, ଉପସ୍ଥିତ ରହିବେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ବର୍ଦ୍ଧନା ଦେବେ। ଏହା ସହିତ ଅନେକ ଗୁଡ଼ିଏ ଜନତା ବା 5000 ପାଖାପାଖି ଜନତା ମଧ୍ୟ ଏଠାରେ ଯୋଗ ଦେବେ। ରାଜସ୍ତରୀୟ ସମାବେଶ ହେଉଛି। ସମାବେଶରେ ମୋଦି ଅନେକ କିଛି ଗୁରୁମନ୍ତ୍ର ଦେବାର ବି ରହିଛି, ଯେଉଁଥିରେ କି କେମିତି ସରକାରକୁ ଆଗାମୀ ଦିନରେ ଅଧିକା ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପି ସରକାର ରହିବ, ବିଜେପି ସରକାର କିଭଳି ଓଡ଼ିଶାରେ ଜନମଙ୍ଗଳ କାର୍ଯ୍ୟକ୍ରମ କରି ତାର ନିଜର ବାହା ବାହା ନେବା ସହିତ ନିଜକୁ ଏକ ଯେଉଁ ଅଛେ ଦିନର କଥା କହିଥିଲେ ମୋଦି, ତାକୁ ଯେମିତି ସାଫଲ୍ୟମଣ୍ଡିତ କରିପାରିବ, ତାକୁ ନେଇ ମଧ୍ୟ ଅନେକ କିଛି ଗୁରୁମନ୍ତ୍ର ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ସହିତ ସେ ଷଷ୍ଠ ଥର ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି ଓଡ଼ିଶା, ତ ଅନେକ କିଛି ଆଶା ଅଛି, ଅନେକ କିଛି ରହିଛି ବିଜେପି ନେତାଙ୍କର ହେଉ ବା ଓଡ଼ିଶାବାସୀଙ୍କର ହେଉ, ଅନେକ କିଛି ଆଶା ରହିଛି ଯେ ମୋଦି ଯେତେବେଳେ ଆସିବେ ଅନେକ କିଛି ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ନୂଆ ପ୍ରକଳ୍ପ କିଛି ମଧ୍ୟ ଆନାଉନ୍ସ କରିବାର ବା କିଛି ଯେମିତିକି ଆମର ଦେଖିପାରିବେ ଯେଉଁ ଓଡ଼ିଶାରେ ଯେଉଁ ମେଟ୍ରୋ ଆରମ୍ଭ ହୋଇଥିଲା, ତାକୁ ନେଇ ଗୋଟେ ଯେଉଁ ଅନିଶ୍ଚିତତା ଦେଖାଦେଇଛି, ତାର କିଛି ତା ପାଇଁ କିଛି ସ୍ୱତନ୍ତ୍ର ଡିକ୍ଲାରେସନ୍ ହେବ ହେଉ ବା ଅନ୍ୟ କୌଣସି ବଡ଼ ପ୍ରକଳ୍ପକୁ ନେଇକି ମାନେ ଗୋଟେ ଆଶା ରହିଛି ଯେ ନୂଆ ପ୍ରକଳ୍ପର ଡିକ୍ଲାରେସନ୍ ହେବ, ସେଥିପାଇଁ ମଧ୍ୟ ଅନେକ କିଛି ଆଶା ରହିଛି ଓଡ଼ିଶାବାସୀଙ୍କ ମନରେ ଏବଂ ବିଜେପି ନେତାମାନଙ୍କ ମନରେ ମଧ୍ୟ। ତେଣୁକରି ଅନେକ ଗୁଡ଼ିଏ ଆଶା ଆକାଂକ୍ଷା ଭିତରେ କାଲି ମୋଦିଙ୍କୁ ସ୍ୱାଗତ କରିବା ପାଇଁ ପୁରା ଓଡ଼ିଶା ଏବଂ ବିଜେପି ସରକାର ପ୍ରସ୍ତୁତ ଅଛି। ଏହା ସହିତ ସ୍କୁଲ ଗୁଡ଼ିକୁ ମଧ୍ୟ ଗତକାଲି, ସରି, ଆସନ୍ତାକାଲି ଛୁଟି କରିଦିଆଯାଇଛି ଓ କଟକ, ଭୁବନେଶ୍ୱରରେ ସମସ୍ତ ସ୍କୁଲ ବନ୍ଦ ରହିବ। ସମସ୍ତ ସ୍କୁଲ ବନ୍ଦ ରହିବା ସହିତ କୌଣସି ପ୍ରକାର ପରିସ୍ଥିତିକୁ ଆଡ଼େଇ ହେବ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ଆପଣ ଦେଖିପାରିବେ ପ୍ରପର ଚେକିଂ ହେଇକି ଛଡ଼ା ହେଉଛି। ଯିଏ କୌଣସି ଭିଆଇପି ହୁଅନ୍ତୁ, ଭିଭିଆଇପି ହୁଅନ୍ତୁ, ତାଙ୍କୁ ପାସ୍ ଚେକିଂ କରାଯାଉଛି, ପାସ୍ ଚେକିଂ ପରେ ଛଡ଼ା ହେଉଛି। ଆଉ ଯାହା ଗୋଟିଏ ଭଲ ପଦକ୍ଷେପ ମଧ୍ୟ କମିଶନରେଟ୍ ପୋଲିସ ତରଫରୁ, ସେ ଭିଭିଆଇପି, ଅନେକ ଭିଆଇପି ଭିଭିଆଇପି ଆସିବେ, ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତେଣୁକରି ସୁରକ୍ଷା ବ୍ୟବସ୍ଥା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି, ଯେଭଳି କୌଣସି ପ୍ରକାରର ବ୍ୟାଘାତ ନ ଘଟେ ସେଥିପ୍ରତି ମାନେ ତଳ ସ୍ତରର ପୋଲିସ କର୍ମଚାରୀଙ୍କଠୁ ଆରମ୍ଭ କରି ଉଚ୍ଚସ୍ତରୀୟ ପଦାଧିକାରୀ ପର୍ଯ୍ୟନ୍ତ ସମସ୍ତେ ସଜାଗ ଅଛନ୍ତି ସବୁ ମୁହୂର୍ତ୍ତରେ। ଆଉ ବାକି ଏତିକି ଦେଖିବାକୁ ବାକି ରହିଲା, ଆସନ୍ତାକାଲି ଯେତେବେଳେ ମୋଦି ଆସୁଛନ୍ତି ଓଡ଼ିଶା, ସେତେବେଳେ କ'ଣ ଓଡ଼ିଶାବାସୀଙ୍କ ପାଇଁ ନୂଆ ଯୋଜନା ଆଣୁଛନ୍ତି ବା କ'ଣ ଓଡ଼ିଶାବାସୀଙ୍କୁ ନୂଆ ସରପ୍ରାଇଜ୍ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ବୀରଙ୍କ ରିପୋର୍ଟ, ସମୟ ଲାଇଭ୍।